ଓଡ଼ିଶାର ଭାତହାଣ୍ଡି ବରଗଡ଼ ବର୍ତ୍ତମାନ ପରିବର୍ତ୍ତନ ମୁହାଁ, କ୍ୟାନ୍ସର ଦେଇଛି ଚେତାବନୀ। ତେଣୁ ପୁଣି ଦେଶୀ ବିହନରେ ଚାଷ ପାଇଁ ମନ ବଳେଇଲେଣି ଚାଷୀ। ଶଙ୍କର ବିହନକୁ ନେଇ ରାସାୟନିକ ସାର ପ୍ରୟୋଗ କରି ଧାନ ଅମଳରେ କ୍ରାନ୍ତି ଆଣିଥିବା ବରଗଡ଼ ଜିଲ୍ଲାର ଚାଷୀ ବର୍ତ୍ତମାନ ଓଡ଼ିଶାରେ ଲୋପ ପାଉଥିବା ଦେଶୀ ବିହନରେ କ୍ରାନ୍ତି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ପୁରୁଣା ଦେଶୀ ବିହନକୁ ଏକାଠି କରି ସମଗ୍ର ଦେଶର ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଦେଶୀ ବିହନ ପର୍ବ ପାଳନ କରିଛନ୍ତି ପଦ୍ମପୁର ଉପଖଣ୍ଡର ଚାଷୀ।
ଦେଶୀ ବିହନର ପରବ 2019। ଢୋଲ, ମାଦାଳ ଓ ନିଶାନର ତାଳେ ତାଳେ ଝୁମିଲେ ଆଦିବାସୀ ମହିଳା। ଗାଁ ଦାଣ୍ଡରେ ଜମିଛି ନାଚ ଗୀତର ଆସର। ଝୋଟି ଓ ଧାନ କେଣ୍ଡାରେ ଖୁବ୍ ସୁନ୍ଦର ଭାବେ ଗାଁକୁ ସଜେଇ ଦିଆଯାଇଛି। ଧାଡ଼ି ଧାଡ଼ି ହୋଇ ରହିଛି ସୁସଜ୍ଜିତ ମାଟି କଳସ। ଗାଁ ଦାଣ୍ଡରେ ଚାଲିଛି ପୂଜାର୍ଚ୍ଚନା। ଆଉ ଏ ସବୁ ଆୟୋଜନ ଶଙ୍କର ବିହନ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଦେଶୀ ବିହନକୁ ବଞ୍ଚାଇ ରଖିବା ପାଇଁ। ଦେଶୀ ବିହନରେ ଏପରି କିଛି ଧାନ ରହିଛି ଯାହାକି ଶଙ୍କର ବିହନଠାରୁ ଅଧିକ ଉତ୍ପାଦନକ୍ଷମ ଓ ପୁଷ୍ଟିକାରକ। ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ନୂତନ ପିଢ଼ିର ଚାଷୀ ବିହନ ପରବ ରୂପରେ ବରଗଡ଼ ଜିଲ୍ଲା ଉପକଣ୍ଠ ପଦ୍ମପୁର ଖରାମାଳରେ ଏକ ଚାଷୀ ମିଳନ ଆୟୋଜନ କରାଯାଇଥିଲା।
ବିହନ ପରବ ବୋଇଲେ ଆମେ ନୂଆ ଦେଶୀ ବିହନ ଝୁଲି ସଙ୍କରି ଯାହା ଅଛେ, ଗୁଞ୍ଜି କୁଦୋ ମଡ଼ିଆ ଯାହା ଅଛେ, ରକ୍ସି କୁଲୁଦ ବିଭିନ୍ନ ପ୍ରକାର ଜିନିଷ ମାନେ କରୁଛୁଁ। ବିଭିନ୍ନ ପ୍ରକାର ସାର ମାନେ ଏଟା ସବୁ କରାହେଇছে। ଆମର ଦେଶୀ ଖତ, ଦେଶୀ ଖତ କରି କରି ଆମେ ସେଠି ଶାଗ ଭାଜିତି ଦେମୁ, କୁନ୍ଦୁରୁ ଇଟା ସେଟା। ଧାନ କଲେ ଗଲେ ଆମେ ଦେଶୀ ଧାନ କର୍ମୁ ବାହାଲେ, ଝୁଲି ସଙ୍କରି ଯାହା ଅଛେ, କର୍ଣ୍ଣି କୁସୁମା ଯାହା ଅଛେ, କୁସମ କେରି ହୁଡ଼ା ଧୁବଲା ଏଇଟା ସବୁ କର୍ମୁ ବାହାଲେ।
ଗୋଟେ ଉତ୍ସବର ଜରିଆରେ ଆମେ କର୍ମା ବେଲେ ସମସ୍ତଙ୍କୁ ଠୁଲ କରିକିରି ଗୀତ ମାଧ୍ୟମରେ, ବାଦ୍ୟ ମାଧ୍ୟମରେ, ନାଚ ମାଧ୍ୟମରେ ଆଉ ଇ ଚାଷୀମାନଙ୍କର ସମସ୍ତଙ୍କର କଥା ରଖମା ବୋଲିକିରି ଇ ଉତ୍ସବଟା ଆୟୋଜନ କରାହେଇଛି।
ଲୁପ୍ତ ପ୍ରାୟ ଶଗଡ଼ ଗାଡ଼ି ସହ ଶହ ଶହ କିସମର ଦେଶୀ ଧାନ ବିହନ ଏହି ପରବରେ ଦେଖିବାକୁ ମିଳିଥିଲା। ଏଠାରୁ ଚାଷୀମାନେ ଦେଶୀ ବିହନର କିଣାବିକା କରିଥିଲେ। ଖରାମାଳରେ କିଛି ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଏହି ବିହନ ପରବ ଏବେ ସ୍ଥାନୀୟ ପରବର ରୂପ ନେଇସାରିଛି। ଆଉ ଏହି ପରବରେ ଦେଶୀ ବିହନକୁ ନେଇ ବରଗଡ଼ ଜିଲ୍ଲା ଓ ଏହାର ଆଖପାଖ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟମାନଙ୍କର ଚାଷୀଙ୍କ ମହଲରେ ଏକ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିଛନ୍ତି ଖରାମାଳ ଗାଁର ଚାଷୀ। ଦେଶୀ ବିହନ ପରବରେ ସାମିଲ ହୋଇଥିବା ଚାଷୀ ପରବର୍ତ୍ତୀ ସମୟରେ ଚାଷ ପାଇଁ ଦେଶୀ ବିହନକୁ ଆପଣାଉଥିବା କହିଛନ୍ତି ଆୟୋଜକ।
ये बिल्कुल ही सराहनीय है और ऐसे पर्व अगर उड़ीसा, छत्तीसगढ़ और महाराष्ट्र इन जगहों पर अगर होगा तो शायद ज़्यादा कारगर होगा, जो किसानों को सीखने और सिखाने की प्रक्रिया दोनों चल रहा है।
ଆମର ନାରା ପହିଲା ଥିଲା ଯେ ଆମର ବିହନ ଆମର ଅଧିକାର, ଆମେ ବିହନ ଆମର ଅଧିକାର, ଆମେ ବିହନକେ ବଞ୍ଚେଇକି ରଖମୁ ଏବଂ ଆମେ ଚାଷ କର୍ମୁ। ତମେ କମ୍ପାନୀ ମାନେ କିଏ ଆମର ବିହନକେ ନେଇକରି ହାଇବ୍ରିଡ୍ ହାଇଲିଂ କରିକିରି ଆମକୁ ଫେର ବିକିକିରି ଆମକୁ ଶୋଷଣ କରିବ? ଆମେ ବି ତାକତ ଅଛି, ଆମର ବିହନକେ ଆମେ ତିଆର କରିକିରି ଆମେ ଚାଷ କରିକି ଆମେ ବଞ୍ଚି ପାରମୁ।
ଦେଶୀ ବିହନ ପରବରେ ଆଖପାଖ ଗାଁର ଚାଷୀଙ୍କୁ ନିମନ୍ତ୍ରଣ କରାଯାଇଛି। ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ପ୍ରତି ଘର ସମ୍ମୁଖରେ ସୁସଜ୍ଜିତ କଳସମାନ ରଖାଯାଇଥିଲା। ଗାଁ ଲୋକେ ସମ୍ପୂର୍ଣ୍ଣ ଦେଶୀ ପଦ୍ଧତିରେ ଚାଷ କରି ଉତ୍ପାଦନ କରିଥିବା ବିଭିନ୍ନ ପ୍ରକାର ଶସ୍ୟ, ଧାନ, ମାଣ୍ଡିଆ, କୁଦୋ ଏବଂ ଭଳିକି ଭଳି ପନିପରିବା ମଧ୍ୟ ଶୋଭା ପାଉଥିଲା ଏହି ଦେଶୀ ବିହନ ପରବରେ। ପଦ୍ମପୁର ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।